ଢେଙ୍କାନାଳ ଜିଲ୍ଲାସ୍ଥିତ ବଳରାମ ମନ୍ଦିର ପ୍ରାଙ୍ଗଣରେ ଟୁକୁ ବେହେରାଙ୍କ ଆହ୍ୱାନ କ୍ରମେ ସଂସ୍କୃତ ଶିକ୍ଷକ ଓ ଶିକ୍ଷିକାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପଣ୍ଡା ମହୋଦୟ ସଭାପତିତ୍ୱ କରିଥିଲେ। ଉକ୍ତ ସଭାରେ ସରକାର ତଥା ଶିକ୍ଷା ବିଭାଗ ସଂସ୍କୃତ ଭାଷାର ଅବମାନନା ଆଉ ପତନ ନିମିତ୍ତ ହୀନ ଚକ୍ରାନ୍ତ କରୁଥିବା କଥା ଆଲୋଚନା କରାଯାଇ କିପରି ଏହି ସଂସ୍କୃତ ଭାଷାର ସୁରକ୍ଷା ହୋଇପାରିବ, ସେ ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଏହାପରେ ସଂସ୍କୃତ ଶିକ୍ଷକ ଶିକ୍ଷିକାମାନେ ବିଦ୍ୟାଳୟ ସ୍ତରରେ ଦିନକୁ ଦିନ କିପରି ସମସ୍ୟାରେ ଜଡ଼ି ହୋଇ ରହୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଆଗାମୀ ମାସରେ ମହାସମ୍ମିଳନୀ ମହାଆଡ଼ମ୍ବରରେ ଢେଙ୍କାନାଳ ଜିଲ୍ଲାରେ ପାଳନ କରିବାକୁ ପ୍ରତିଜ୍ଞାବଦ୍ଧ ହୋଇ ନବନିଯୁକ୍ତି ସଂସ୍କୃତ ଶିକ୍ଷକ ଶିକ୍ଷିକାମାନଙ୍କୁ ସ୍ୱାଗତ କରାଯାଇଥିଲା। ପ୍ରତି ବ୍ଲକରୁ 2 ଜଣ ସଂଯୋଜକ ଚୟନ କରାଯାଇ ଆଗାମୀ ସେପ୍ଟେମ୍ବର ମାସ ଦ୍ୱିତୀୟ ରବିବାରରେ ପୁନଃ ଏକ ସଭା ହେବ ବୋଲି ନିଷ୍ପତ୍ତି କରାଗଲା। ଏହି ସଭାରେ ପୂର୍ଣ୍ଣଚନ୍ଦ୍ର ସେଠୀ, ଭାବିନା ସାହୁ, ରୀନା ସେଠୀ, ମାମିନା ପୃଷ୍ଟି, ସତ୍ୟଭାମା ବେହେରା, ଲିପିକା ନାୟକ, ପ୍ରଭାକର ଛତ୍ରିଆ, ଦେବେନ୍ଦ୍ର କୁମାର ନାୟକ, ରୀତାଞ୍ଜଳି ସାହୁ ସମେତ ମୋଟ 72 ଜଣ ସଂସ୍କୃତ ଶିକ୍ଷକ ଶିକ୍ଷିକା ଯୋଗ ଦେଇଥିଲେ। ପରିଶେଷରେ ନିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସଭା ଭଙ୍ଗ କରାଯାଇଥିଲା।
ମାଧ୍ୟମିକ ସଂସ୍କୃତ ମହାସଂଘର ସଂସ୍କୃତ ଦିବସ, ସଂସ୍କୃତ ସୁରକ୍ଷା ଦିବସ ପାଳନ କରାଗଲା। ତେଣୁ ଯେହେତୁ ସଂସ୍କୃତ ବର୍ତ୍ତମାନ ଅବସ୍ଥା ଭଲ ନାହିଁ, ତେଣୁ ସଂସ୍କୃତକୁ କେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ଆମେ ଏଠି ଗୋଟେ ସଭା କରିଥିଲୁ।
ବର୍ତ୍ତମାନ ଦେଖାଯାଉଛି ଯେ ସଂସ୍କୃତ ଅବସ୍ଥା, ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ସଂସ୍କୃତ ଏକ ଦିବ୍ୟ ବାଣୀ, ଦିବ୍ୟ ଭାଷା, ଯାହାର ସୁରକ୍ଷା ସମଗ୍ର ବିଶ୍ୱରେ ଚାଲିଛି। କିନ୍ତୁ ଦେଖାଯାଉଛି ଯେ ବିଦ୍ୟାଳୟ ଗୁଡ଼ିକରେ ସଂସ୍କୃତ ଅବକ୍ଷୟ ହେବାକୁ ଯାଉଛି। ତୃତୀୟ ଭାଷା ହିସାବରେ ହିନ୍ଦୀ, ସଂସ୍କୃତ ରହିଛି, କିନ୍ତୁ ସେଥିରେ ଏକ ଭୋକେସନାଲ ଧନ୍ଦାମୂଳକ ଶିକ୍ଷାର ଏବେ ପ୍ରୟୋଗ କରାଯାଇଛି, ଯାହାକି ଗୋଟିଏ ଅଲଗା ଭାଷା ହେବାରେ ବିଦ୍ୟାଳୟରେ ରହିବା ଆବଶ୍ୟକ। ତେଣୁ ସଂସ୍କୃତ ଏବଂ ହିନ୍ଦୀ ଭାଷା ଦିନକୁ ଦିନ, ଯାହାକି ପ୍ରାଚୀନ ଭାଷା, ଯାହାକି ଅବକ୍ଷୟ ହେବାକୁ ଯାଉଛି, ସେଇ ସଂସ୍କୃତ ଭାଷା ବା ସେଇ ସଂସ୍କୃତ ମାତାର ଆମେ ସୁରକ୍ଷା ପାଇଁ ଆଜି ଢେଙ୍କାନାଳ ଜିଲ୍ଲାରେ ଏକ ପ୍ରାରମ୍ଭିକ ବୈଠକର ଆୟୋଜନ କରାଯାଇଛି ଏବଂ ଆମେ ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲାଗି ପଡ଼ିଛୁ। ସଂସ୍କୃତ ମାତାର ସୁରକ୍ଷା କିପରି କରାଯିବ, ଆମେ ଆପ୍ରାଣ ଉଦ୍ୟମ କରିବୁ।